ନଉନୁ ଏଇଟା।
ଇଏ କେତେ?
250।
ଏଇଟା।
120। ଆଉ ଗୋଟେ 100 ଟଙ୍କା ଅଛି।
ଗୋଟିକେ 100।
ତୋର ଡୋର ସ୍କ୍ରିନ୍ ଯୋଉ ସେଠି ସାଇଡ଼ରେ ସଜେଇକି ରଖିବୁ।
ଏ ବଡ଼ଟା? ବଡ଼ଟା କେତେ?
ଅଣ୍ଡା ଫାଟିଯିବ।
350।
ଭଲ ଲାଗୁଛି। ନବ ଦେଇଦିଅ। ଭଲ ଲାଗୁଛି।
ଆମେ ଯାଉଛୁ ବୁଲିବାକୁ। ଏବେ ଚାଲିଲୁ ସି ବିଚ୍। ଚାଲୁ।
ବାଁ ପଟେ କର ନହେଲେ, ବାଁ ପଟେ କର ନହେଲେ।
ଏବେ ଆମେ ଚାଲିଲୁ ଷ୍ଟଲ୍ ଦେଖିବାକୁ। ସବୁ ବର୍ଷ ତ ଗୁଣ୍ଡିଚା ମନ୍ଦିର ପାଖରେ ଷ୍ଟଲ୍ଟା ପଡ଼େ, ଏ ବର୍ଷ ସି ବିଚ୍ ପାଖରେ ଷ୍ଟଲ୍ଟା ପଡ଼ିଛି। ଏଥର ଦେଖିବା ସେଠି କେମିତି କ'ଣ ଅଛି। ଆପଣମାନଙ୍କୁ ବି ଆମେ ସେ ଭିଡ଼ିଓରେ ଆପଣଙ୍କୁ ସବୁ ଦେଖେଇବୁ। ଆମକୁ କେମିତି ଲାଗିଲା କ'ଣ, ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଆପଣମାନେ ବି ଆସିବେ।
ଦେଖନ୍ତୁ କେତେ ଗହଳି। ବିଚ୍ ହେଇଗଲା ବୋଧେ। କେତେ ଗହଳି। ଜିତୁ ଭାଇ ତା ଚୁଟି ସାଇଜ୍ କରୁଛି। ଆମେ ଏବେ ପୁରୀ ବିଚ୍କୁ ଆସିଗଲୁ। ଆପଣମାନଙ୍କୁ ବି ପୁରୀ ବିଚ୍କୁ ସ୍ୱାଗତ କରୁଛୁ। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ।
और कल से यहाँ पे गट्ठा करने की कोई जरूरत नहीं है।
ଏବେ
हम घर रोज नहीं बनाते, तो याद रखिए, घर एक
ସିଏ ଅନେଇଛି କ'ଣ ଖାଇବ ପାଇଁ।
इसलिए सीमेंट भी देश का नंबर 1 अल्ट्राटेक।
ଅଟୋ, ସୋନାଲି ଦିଦି ଅଟୋରେ ବସିବ? କଣ ଚଢ଼ିଲେଣି।
ପାଟିରେ ନେଇଯିବ ଏମିତି ବେକଟା କରିକି, ତୁ କ'ଣ କରିପାରିବୁ?
ମୁଁ କହିବି ଏଇ ଖୋଲି ଖୋଲି।
ଝାମ୍ପିକି ଧରିକି ପଳେଇବ କ୍ୟାମେରାଟା।
ନା ତାର 10 ଟଙ୍କିଆ ମାଜା ପ୍ରାଇସ୍ ତାର। ଏଇଟା ହେଲା ଆମ ପାଇଁ ବୋତଲ ଆସିଲା। ଚାଲ, ଆଉ କୁଆଡ଼େ ଯିବା? ଚିଙ୍କି ଭାଇ ଆମକୁ ପାଟି କଲାଣି। ଏଠି ଖାଲି କୋଲ୍ଡ ଡ୍ରିଙ୍କସ୍ ଦୋକାନ ଅଧିକ। ଧରିକି ନେଇଯା, ନେଇଯା।
स्टैचू ऑफ यूनिटी, नया पार्लियामेंट,
ଦେଇ ଆଉ ଦିଦି ବସି ଭିଡ଼ିଓ ଫଟୋ ଉଠାଉଛନ୍ତି।
बांद्रा।
ଗୋଲ ଗୋଲ ଚକରି।
सबने चुना अल्ट्राटेक सीमेंट, देश का नंबर 1 सीमेंट।
ସେ ସୋନାଲି ଦିଦି ଅପେକ୍ଷା।
ପ୍ରାଇସ୍ ଏବେ ପାଇବି, ବର୍ତ୍ତମାନ ଏବେ ପ୍ରାଇସ୍ ପାଇବି।
और मानो बनती है एक नई सी उड़ान।
ର ର ର।
ऐसे आंगन में हर पल खिलती है अनगिनत खुशियां और मानो हर कोने में बरसता है ईश्वर का आशीर्वाद।
ଇଏ କଣ ରହୁନି? ରହିଯା। ମାଜା।
हम घर रोज नहीं बनाते, याद रखिए,
ମାଜାରେ ରହିଲା। ମାଜାରେ।
ମୁଁ ଗୋଟେ ମାଜା ପାଇଗଲି।
मौका एक
ପାଇଗଲା ମାଜା।
इसलिए सीमेंट देश का
ମାଜା। ମାଜା ପାଇଲା।
ମାଜା ପାଇଲେ ମତେ ମାଜା ଦବ।
ଟିକେ ବୁଲିବା, କ'ଣ ବାହାରୁଛି ଦେଖିବା।
ନା, କିଛି ବାହାରୁନି। ଓ ସେଠି କହି ମୁଁ ମାଜା ପାଇଲି, ଯାଇକି ମାଗେ।
ମାଜା ଜିତିଗଲି।
ଜିତୁ ଭାଇ, ଚିଙ୍କି ଭାଇ ଏବେ ଫଟୋ ଉଠଉଛି। ଦି ଜଣ କଥା ହଉଛନ୍ତି କ'ଣ ଖାଇବେ।
କରିବା ବୁଲିବା।
ନିଜେ ଘୁରେଇ ଦବ, ତାପରେ ସେ ରହିବ।
ଆସ ଆସ, ଚାଲ ଚାଲ। ଏ ଅଟୋ, ଚିଙ୍କି ଭାଇ, ଅଟୋରେ ବସିବୁ?
ଅଟୋରେ ବସିବା।
ହାଁ?
ଅଟୋରେ ଏଇନା ଗହଳିରେ ଗୋଟେ ଭଲ ଲାଗିବ। ସେ ଟିକିଏ ବୁଲେଇ ଦେବ, ଟୁରିଷ୍ଟ ଭାବିକି କି ଛାଡ଼ିଦେବ।
ମୁଁ ହଉ।
ଅଲଗା ଟାଇମ୍ରେ ବସିବ ଭଲ। ଏଇନା ଅଳ୍ପ ଟିକେ ବୁଲେଇ ଛାଡ଼ିଦେବ।
ନେ ମାଜା ଦେ, ମାଜା ମାଜା ଦେ। ଚିଙ୍କି ଭାଇ, ମାଜା ଦେ।
ଯୋଉ ବୋଟଲ ବାଲା, ସେଇ ବୋଟଲ ବାଲା।
ମୁଁ ପ୍ରାଇସ୍ ପାଇଛି ମାନେ ମୋ ପାଇଁ, ପ୍ରାଇସ୍ ପାଇଛି ମାନେ ମୋ ପାଇଁ ଆସିଛି ମାଜା। ପ୍ରାଇସ୍ ପାଇଛି ମାନେ ମୋ ପାଇଁ ଆସିଛି ମାଜା।
ସେଇ ପ୍ରାଇଜରେ ଏଇ ମାଜା ବୋଟଲ ଥିଲା।
କେତେ ଏଇଟା? 45।
ସମୟ ଦେଖିବାକୁ।
15, 16, 17, 18, 19, 20, 21, 22, 23, 24, 25, 26, 27, 28,
କୋଉ ଚଷମା ନେବେ ଦେଖ।
31, 32, 33, 34, 35,
କୁଆଡ଼େ ଗୋଲ କୁଆଡ଼େ ଗଲା ଏଇଗୁଡ଼ା? ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଭଲ ଲାଗୁଛି ନା? ଏଇଟା ଏତେ ଭଲ ଲାଗୁନି। ୟାର ରାଉଣ୍ଡ
हो गया, आप जीत गए, आप जीत गए, आप जीत गए।
ଏଇଟା ଭଲ ଲାଗୁଛି।
आप कौन करेगा पुशअप चैलेंज?
ଦେଖାଯାଉଛି ନା।
हाँ, 5 साथ में पुशअप चैलेंज। आप लोग आ जाइए।
ସେ ବୋଧେ ଏଇଟା ନେବେ।
କେତେ?
100।
କେତେ? 100 ଟଙ୍କା ତ ବଢ଼ିଆ ହେଇଛି।
ତାପରେ
रेडी? क्या तीन लोग कर रहे हैं?
ତମେ?
तीनों कर रहे हैं। रेडी? थोड़ा उनको जगह दे दीजिए, थोड़ा गैप गैप।
ଏ ତୁ ନବୁ?
ଦେଖୁଛି।
ମତେ ଏଇଟା ଭଲ ଲାଗୁଛି।
ଟ୍ରାଏ କରିବୁ।
ଟ୍ରାଏ ହଁ, ନା ନା, ଏଇଟା ନେଇ, ଏଇଟା ନେଇ, ଥାଉ।
ଏଇଟାରେ
बॉडी दिखाना है अपना।
ଗାନ୍ଧୀ, ମହାତ୍ମା ଗାନ୍ଧୀ। ୟାର ଗୋଟେ ରାଉଣ୍ଡ ଅଛି ଗୋଟେ।
ଭଲ ଲାଗୁଛି।
ନବୁ ନେଇଯା। ଭଲ ଲାଗୁଛି, ନେବୁ କି ଏଇଟା?
100 ଟଙ୍କାରେ ମସ୍ତ ହେଇଛି।
ୟାର ବ୍ଲାକ୍ କଲର୍ ରହୁଛି ଏଇଟା।
2, 3, 4, 5।
ଏତେ ଭଲ।
5, पूरा आपको मारना पड़ेगा, पूरा नहीं मारे हो। 12, 13, 14, 15, 16, 17,
ଆମେ ଯାଇଥିଲୁ ସେଠି ଖାଲି ଲଗେଇକି ଫଟୋ ଉଠେଇବା ପାଇଁ, କିଛି ନେବାର ବି ନାହିଁ। ଚିଙ୍କି ଭାଇ, ଏମାନେ ଦେଇ।
कॉन्ग्रेचुलेशन। चलिए अब
ଘୋଡ଼ା ନାଟ କରିଦେଉଛି ଆଉ ମୋବାଇଲ କି କୋଉଠି ହେଲେଣି କିଲୋ?
କେଜାଣି। ଚିଙ୍କି ଭାଇ, ବିଚ୍।
ବଢ଼ିଆ ଦେଖାଯାଉଛି ନା?
ହଁ।
ପାଣିଟା ବଢ଼ିଆ ଦେଖାଯାଉନି?
ହଁ।
ଆଉ ଟିକେ ବୁଲିଦେବା ଷ୍ଟଲ୍ ଗଲାବେଳକୁ ଯିବା ପାଣିରେ ବସିକି ଆଉ।
ମୁଁ ଖେଳିବି ଚିଙ୍କି ଭାଇ ସେଠି।
ସେ ଛିଡ଼ିଯିବ, ଏଡ଼ ବଡ଼ ପିଲାଙ୍କ ପାଇଁ ସେ ନୁହଁ।
ମୁଁ ଖେଳିବି, ମୁଁ କହିବି ହଁ।
ଲିଟିଲ୍ ତ ଓଜନ ହାଲକା ଆଉ।
ପତଳା ବୋଲି ମତେ ଏମିତି କହୁଛନ୍ତି।
ତୋ ଓଜନ କେତେ?
38, 38, 38। ଗୋଟେ।
ଏଟା କ'ଣ ଓନି ନା କ'ଣ ନା ବେଡ଼ସିଟ୍?
ଶାଢ଼ୀଟା।
ଶାଢ଼ୀ ନୁହଁ।
ଆମ ବୋଉର ଯୋଡ଼େ ଏମିତିଆର ଇଏ ଅଛି, ଭଲ ଶାଲ।
ଏଟା ଶାଲ?
ନା, ଏଇ ଶାଢ଼ୀଟା ନା ଶାଲଟା ଦେଇ? ଏଇଟା ଶାଲଟା ନା ଶାଢ଼ୀଟା?
ଶାଢ଼ୀଟା।
ଶାଢ଼ୀଟା। ଇଏ କହୁଛି ସାଲ୍।
ମୁଁ ଭାବିଲି ଡୋର୍ ସ୍କ୍ରିନ୍ ବୋଧେ।
ଇଏ ତାର ତାଙ୍କର ଟିକେ ପବନ ଖାଉଛନ୍ତି।
ଏଟା କ'ଣଟା ବା? ପବନ ଫ୍ୟାନ୍ ଘୁରିବ?
ହଁ।
ଖରାପ ଫ୍ୟାନ୍ଟା।
ଖରାପ କି ଛୋଟ ପର୍ସ।
ପବନ ହଉଛି?
ଦିଦି, ଦିଦି।
କାଇଁ ବା, କିଛି ତ ପବନ ହଉନି।
ଦିଦି, ମତେ ଗୋଟେ ଦେ। ମତେ ଏଥିରୁ ଦେ। ନା, ଏଥିରୁ ନା, ଏଇଟା ନାଇଁ, ଏଇଟା ଦେ। ହଁ।
ଆଗକୁ ଚାଲ, ଦେଖିକି ଆସିବା, ଭଲ ଲାଗିଲେ ନବ।
ହଁ, ଦିଦିର ଦେବାର ଇଚ୍ଛା ନାହିଁ ବୋଲି ମତେ କହୁଛି ଆଗକୁ ଚାଲ, ଆଗକୁ ଚାଲ।
ଆଗକୁ ଚାଲ, ଦେବି।
ବହୁତ ସୁନ୍ଦର ହେଇଛି ନା?
ନବ?
ଭଲ ଲାଗୁଛି କିନ୍ତୁ।
ନଉନ। ସେ ଓଡ଼ିଶୀ ଡ୍ୟାନ୍ସର।
କଣ?
କ'ଣ?
ହଁ, କମ୍ ଅଛି।
ଗୋଲମରିଚ।
ଆମେ କେତେ ପଚାର, କେତେ ପଚାର?
ଏଇଠି 20 ଟଙ୍କା ପ୍ୟାକେଟ୍।
ଗୁଣ୍ଡ ନାହିଁ, ମେନେ ଭଲ
ଗୁଣ୍ଡ ନଥାଏ ସେମିତି, ଦେଖନ୍ତୁ ଭଣ୍ଡା ମଞ୍ଜି।
କାଇଁ ଭଣ୍ଡା ମଞ୍ଜି ବା?
ନାଇଁ।
ଶୁଣ, ଗୋଲମରିଚ କେମିତି ଦେଖ, ପାଣିରେ ପକେଇଦେଲେ ଯଦି ଭଣ୍ଡା ମଞ୍ଜିଟା ଆସିବ, ମରିଚଟା।
ଦୋକାନରୁ ଆଣିଲା ବେଳେ ଆମକୁ ଭସେଇକି ଇଏ କରିକି ଆଣୁଛି।
ଇଏ କ'ଣ ଗୋଟେ ଇଏ, ଏଇ ଦୋକାନରେ କିଏ କିଛି ନାହିଁ କି ଦହିବରା ଆଳୁଦମ।
ସେ ବେଡ଼ା ସିଏ କରିଛି ନା କଣ?
ଏ ice cream buy one get one free, ଯେଉଁଟାକି ନନ୍ ବ୍ରାଣ୍ଡେଡ଼ ଜିନିଷ।
କେତେ ସୁନ୍ଦର ହେଇଛି ନା?
ହଁ।
ମମି, ଝାଡ଼ୁ ନେବୁ? ଝାଡ଼ୁ।
ଝାଡ଼ୁ କେତେ ଟଙ୍କା କହିଲୁ ପଚାରେ। ଝାଡ଼ୁ ଅଛି।
ଝାଡ଼ୁ ଗୁଡ଼ା।
ଝାଡ଼ୁ ନେ, ଝାଡ଼ୁ ଅଛି ପୁଅ। ଏଇଠି କଣ ଖାଇବ? ଖାଉନ,
ଖାଇବା ଷ୍ଟଲ୍।
ଖାଇବା ଏଇଠି।
ଖାଇବା ମାମା ଖାଇବ, ଖାଇଦେବୁ
ଭଲ ନୁହଁ ନା କଣ?
ଦିଦିକୁ
କୋଉଠି ଭଲ ଦେଖିକି ଖାଉନ, ଭଲ କୋଉଠି ଦେଖ, ଖାଉଛନ୍ତି ତ ଖାଇବ ସମସ୍ତେ।
ଚାଲ, ଆଗକୁ ଚାଲ।
ଦେଇ, ବ୍ରହ୍ମଗିରି ଆଚାର ଟେଷ୍ଟ କରିପାରିବା ନା? ଏ ଆଚାର। କାଜୁ ଆଚାର।
ଏଇ ସୁପୁଲି ପ୍ୟାକେଟ୍ କେତେ? ସୁପୁଲି ହଁ।
ସୁକୁଲଟା କ'ଣ? ମୁଡ଼କି।
ଏ ନାଡ଼ିକିଲି?
ଆସ, ତମ ଭାଇ ବାପା ବ୍ରହ୍ମପୁରରେ ଚାକିରି ହେଇଗଲା, ସେ ଏଠି ଆଚାର ବହୁତ ଆସିବ, ଖାଇବ ସେଠି।
ହଁ। ମୋତେ ଆଚାର ଦେଇ, ଆଚାର ନଉନ, ଆଚାର ନଉନ।
ଏଇଟା କି ଆଚାର? ଲେମ୍ବୁ।
ଗୋଟେ ମୁଡ଼କି ଦେଲେ।
ଇଏ ସୁପୁଲି।
ହଁ, ସୁକୁଲି ସୁକୁଲି।
ନାଇଁ, ସେ ଗୋଟିଏ।
ଖଟାର ସ୍ମେଲ୍ ମାନେ ବହୁତ ଇଚ୍ଛା ହେଉଛି ସବୁ ଖାଇଦେବାକୁ। କାଜୁ ବାଲା ଆଚାର, ଛୁଇଁ ଆଚାର।
ଲଙ୍କା ଆଚାର।
ଆଚାର ଆମ୍ବ ବି ଅଛି, ଆମ୍ବ। ଚିଙ୍କି ଭାଇ ଧୀରେ ଧୀରେ ପଳେଇ ଆସିଗଲେଣି।
ଏଠି ବି ଆଚାର। ଏଠି ଏଇଟା କୋଉ ଆଚାର? ଏଇଟା ବି ବ୍ରହ୍ମପୁର।
ଗଞ୍ଜାମ ବଡ଼ି ପାମ୍ପଡ଼, ବ୍ରହ୍ମପୁର ଆଚାର।
ଏଇଟା କ'ଣ ଗୋଟେ ଲଙ୍କା କଣ ଶୁଖିଲା ଲଙ୍କା।
ଆସ।
ଧୂପକାଠି।
ସେତିକି କରିଛି ରଖି।
ଦିଦି, ତୁ ଘୋଡ଼ା ନଉନୁ।
ଏ ଏଇଠୁ ତୁ କୁଆଡ଼େ ନେବୁ? ଇଏ ଅଧା ଆଜି ଲିଭିବ, ଜଳିବନି ପୁଣି କିଛି କ'ଣ କରିବୁ? ଏଇଟା ଯୋଉ ଏମିତି ଏମିତି କଲେ ଇଏ ହୁଏ, ହାତ ଗୋଡ଼ ହଲାଏ।
ଦିଦି, କଲୁ କଲୁ।
ଚଢ଼େଇ ବସା ନେଇ କ'ଣ କରିବୁ ଏଇଟା? ସେ ସତ ବାଇ ଚଢ଼େଇ।
ଏଇ ବଂଶ ବାଇ ଚଢ଼େଇ ନା ଏମିତି।
ବସାଟେ କଲେ ସିନା ବାଇ ଚଢ଼େଇ ରହିଲେ ଆସିକି ବାଇ ଚଢ଼େଇ ବସା।
ଭୂମି ଦେଖ।
ହଁ, ଏମିତି ଆଗରେ ଆମେ ଛୋଟ ପିଲାମାନେ ନେଇ ଖେଳନ୍ତି।
ପୁରା ଟେକି ଦଉଛି।
ଏଗୁଡ଼ା କିଏ ଦିନେ 2 ଦିନ ଖେଳିକି ଫୋପାଡ଼ିବା କଥା, ଏଇଟା ନେଇ କ'ଣ?
ରହୁନି ହାତରେ।
ନା, ଏମିତି ଖାଲି ଜଷ୍ଟ।
ହଁ, ଆସ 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 ଆସ। ଚାଲ ସିଆଡ଼େ ଚାଲ। ଓରିଜିନାଲ ବାଇଚଢ଼େଇ ବସା ରଖି ବାଇଚଢ଼େଇ ରହିଲେ ଶୁଭ।
ଏଠି ବି ଧୂପକାଠି। ଇଏ ପୁଣି
କାଗଜରେ
ଏଇ ଚଢ଼େଇ।
ନେଇଗଲେ।
ଦେଖିଲେ ଖୋଲା।
ସ୍କ୍ରିନ୍ ଯୋଉ ଦିଟା ଅଛି, ତାକୁ ଏମିତି ଚାପିକି ରଖିବ।
ଏଟା ବାନ୍ଧିବା ପାଇଁ ଅଛି କି?
ହଁ, ଅଛି, ଏମିତି ଅଠା ଅଛି। ମୁଁ ତାଙ୍କ ଏଇଠି ଅଛି ନା।
ଇଏ ଅଠା ଛାଡ଼ିଯିବନି? କେତେ ଦିନ ରହିବ?
ଆଉ ଇଏ ଏଠି ଆସ, ଏଠି ଦିଦି।
ଫୋନଟା ଧର।
সবসময় তুই কিছু নিবি না, গিনি ফিনি জন্য নিতে হবে না, তোর জন্য।
ଯେ ଏଇଟା ନେବି, ଭଲ ଦେଖାଯାଉ ନା, ଦେଖ, ଭଲ ଲାଗୁଛି।
ଡ୍ରେସ୍ କରୁଛି।
ହଁ।
ଦିଦି ଭିତରେ ଦିଦି, ଏଇଟା ନବ, ନେବେ?
ହେ, ସେଇଠି ଝିଅ ଦେଖିଲୁ।
ଝିଅ ଟୁଇଁ, ଇଏ ଟୁଇଁ ଦିଦି।
ଝିଅ, ଦେଖିଲୁ।
ତା ଭଲ ଲାଗୁଛି।
ଗ୍ୟାରେଣ୍ଟି କହୁଛନ୍ତି।
ଦେଇଙ୍କର ଇଚ୍ଛା ମୁଦି ନେବାକୁ।
ଯେ ଏଇଟା ନେଇଯିବ।
ନେଇଯିବ।
ଭଲ ଦେଖାଯାଉଛି।
ଯାଉଛି ଗୋଟେ କମର୍ସ ଜାଗା ଭିତରେ ବସିଦେବି।
ପୁଣି ହଁ, ଆଉ ପାଇବନି ଦୋକାନ, ଦୋକାନ ପାଇବନି। ପରେ ନବ ଏ ଦିଦି। ଏଠି
ଭଲ ଲାଗୁଛି।
ହଁ।
ଟୁଇଙ୍କଲି କୁଆଡ଼େ ଗଲା?
କିଛି ଦେଖାଉନି ଚିକି ଭାଇକି।
କେତେ ଟଙ୍କା କହୁଛନ୍ତି ଏଇଟା?
ଭଲ ଲାଗୁନି।
ମୋ ମୁଣ୍ଡରେ କଣ ଲାଗିଗଲା।
ଏଇଟା 100 ଟଙ୍କା।
ଏମାନେ କିଣୁଛନ୍ତି ଗ୍ୟାରେଣ୍ଟି।
ସେମିତିରେ ବି ଏଠି କିଛି ଭଲ ମାନେ ଇୟରିଙ୍ଗସ୍ ନଥିଲା। ସେଠି। କେଜାଣି। ପୁଣି ଗଲୁ ଏବେ ମମି ଆଉ ବାବା ସିଟେଲକୁ ଧରିକି ଆସିବୁ ପୁଣି।
ଆଉ ଆଗକୁ ବୁଲି ନଥାନ୍ତେ, ଇଆଡ଼େ ପୁଣି ଫେରିକି ଆଇଲେ।
ଦିଦି, ମମି ଆସିବ ବା। ତମେ ଖାଇବା ଶୁଣ।
ମୁଁ କିଛି ଖାଇବିନି, ମୁଁ ଖାଲି ଦହିବରା ଦେଇ ଖାଇବି, ମୁଁ କିଛି ଖାଇବିନି ଲୋ ଝିଅ। ମୁଁ ତ ବାହାର ଜିନିଷ ମୋ ଦେହରେ ଯାଏନି ସବୁ। ପିଜା ଖାଇବ?
ଫାଇନାଲି ଫୁଡ୍ କୋର୍ଟ ପାଖକୁ ଆସିଲୁ।
ଷ୍ଟିକର ମାନ ସେ ପିଲା ଦେହରେ ଷ୍ଟିକର।
ଏଠି ଦେଖା ହେଲେ ସିଟିଲ, ବାବା, ମମି।
ଏଇଠି ବୁଲି
ସକାଳ ବ୍ରେକଫାଷ୍ଟ।
ସେଇଟା।
କ'ଣ ଖାଇବ? ଖାଇବା ଚାଲ। ଆ ଲସି ବେ ଦିଦି, ଲସି। ପୁରା ଦିଟା ଡେଇଁ ଡେଇଁ ସେ ଟିକେ ଡରେଇବାକୁ ପଳେଇ ଆସିଲେ।
ପାଓ ଭାଜି କେତେ? ପାଓ ଭାଜି?
ପାଓ ଭାଜି ଖାଇବ? ପାଓ ଭାଜି ଭଲ ନାହିଁ। ଆଉ କ'ଣ ଖାଅ? ପାଓ ଭାଜି। ବରା ମଟର ଖାଇବା।
ହଁ, ଏଇ ଟୁର୍କିସ୍ ଆଇସ୍କ୍ରିମ୍। ଚାଲେ ଚାଲେ। 200 ଟଙ୍କା ହିଁ ନେବା, ଆଉ କିଛି ନବା। ଚାଲୁନୁ ଥରେ ଜଣେ ତ।
ସେଇ ଆଇସ୍କ୍ରିମ୍ ଖାଲି ଏମିତି ଏମିତି ତୋ ହାତରୁ ଛଡ଼େଇ ଦବ ବୋଲି 200 ଟଙ୍କା ଦବୁ ତାକୁ।
ଚାଲ।
ଆଇସ୍କ୍ରିମ୍ଟା ଫ୍ଲେଭର ପାଇଁ ପଇସା ଦବୁ। ହଁ, ଭଲ ଟେଷ୍ଟ ଲାଗୁଛି ତ ଆଇସ୍କ୍ରିମ୍। ସିଏ ଖାଲି ହାତଟାକୁ ଆମ ତୁ ଏମିତି ନେଉଥିବୁ, ସିଏ ଟିକେ ଛଡ଼େଇ ଦେଉଥିବ, ସେଇଥିପାଇଁ 200 ଟଙ୍କା।
ନ ଖାଇଲେ ଆଉ ବଳ ହବନି ଚାଲିବା ପାଇଁ।
ଆଳୁ ଚାଟ କ'ଣ ବା?
କିଛି ନାହିଁ, ଚାଲ ଗୋଟେ ଭଲ ଜିନିଷ ଖାଇବା ଯୋଉଟା ବାସ୍ନା ହେଉଛି ଏବେ। ମକା ହିଁ ବାସ୍ନା ହେଉଛି। ନା ନା, ମକା ଚାଟ।
ଏ ଭାତ
ତମ ଟ୍ରିଟ୍ ମାଗିଥିଲା, ତାଙ୍କୁ ଦେଇଦିଅ।
ନା ନା, ଟ୍ରିଟ୍ ନା, ମୁଁ ଏଠି ନାହିଁ।
କଲେ ଦିଆହବ।
ଆଉ ଏବେଠୁ ଦେଇଦିଅ ବରା ତରକାରୀ।
ଏସ୍ପ୍ଲାନେଟ୍ ଖାଇବାକୁ ଦେବୁ।
ହଉ।
ନା ନା, ଚିକେନ ତନ୍ଦୁରୀ।
ନା ନା, ମୁଁ ହେଉଛି ମୋତେ କ୍ୟାଫେରେ ଦେବୁ।
ଗୋଟେ ଭଲ କ୍ୟାଫେ ନେଇକି ଆମେ ଖାଇଦେବୁ।
ଜୋକା ଜୋକା।
ହଉ ହଉ।
ଜୋକା ପଟିଆରେ ଅଛି।
ଲସି ପିଇଦବା କି? ଲସି ପିଇଦବା ନା କ'ଣ?
ତମେ ପିଅ ଲସି। ଏ ସେ ସିଝା ମଣ୍ଡା ପିଠା ଗୋଟେ ଆଣିବ ଦେଖିବା, 30 ଟଙ୍କା।
କୋଉ ପିଠା?
ସିଝା ମଣ୍ଡା।
ମଣ୍ଡା ପିଠା କାଇଁ? ମଣ୍ଡା ପିଠା ନୁହଁ ତ, ପୋଡ଼ କ୍ଷୀର ପୋଡ଼ ପିଠା ଲେଖା ହେଇଛି।
ଭିତରେ ସିଝା ମଣ୍ଡା 30 ଟଙ୍କା ଭିତରେ।
ଦିଟା ନା କେତେଟା?
ଟଙ୍କା ପ୍ଲେଟ୍, 30 ଟଙ୍କା।
ପ୍ଲେଟ୍ ଗୋଟେ ପ୍ଲେଟ୍ ଆଣିବେ, ଦୁଇ ପ୍ଲେଟ୍ ଆଣିବେ?
ଗୋଟେ ପ୍ଲେଟ୍ ଆଣେ।
ମୁଁ ଖାଇବିନି, ମୋ ପାଇଁ।
ସେମାନେ ତମେ ଆଉ କ'ଣ ଖାଇବ ଖାଅ।
ହଁ।
କ'ଣ ଖାଇବା ତ ଦେଖାଯିବ।
ଏତେ ଖାଇବା ଲେଖା ହେଇଛି, ଆମେ କିଛି ଡିସାଇଡ୍ କରିପାରୁନି କ'ଣ ଖାଇବୁ ବୋଲି।
ସେଇଟା କରିବି।
ଆମେ ଭୁବନେଶ୍ୱର କରିବା।
ମୋତେ ଚିଙ୍କି ଭାଇ ଦେଲା ବ୍ରେସଲେଟ୍, ଯେ ଛୋଟ ଝିଅକୁ ବି ଦେଇଛି।
ପାଣ୍ଡା ମୁଁ କିଣିଛି।
ଆଉ ଏଇଟା
କ୍ୟାସ୍ ଅଛି ମମି? କ୍ୟାସ୍।
ତମ ହାତ ଦେଖାଯାଉ।
150 ଟଙ୍କା।
ମୋର। Thank you Chinki ଭାଇ, ଚିଙ୍କି ଭାଇ। ବର୍ଷା ହେଉଛି।
ବର୍ଷା ହେଲାଣି, ଚାଲ ଶୀଘ୍ର ଚାଲ।
ମୋ ପାଖରେ
ତାଙ୍କର ଭିଡ଼ିଓ କରିଥାନ୍ତେ। ଚାଲ।
ଗଲା କୁଆଡ଼େ?
ଫୋନଟା କରୁନ।
ବର୍ଷା ହେଉଛି ବୋଲି ଦୋକାନ ବନ୍ଦ କରିଦେଲେ। ବର୍ଷା
କିଏ ପିଙ୍କ ସାର୍ଟ କିଏ?
Pink shirt city.
ପୋଲିସକୁ ଡାକିଲେ କ'ଣ ହବ?
ବର୍ଷା ଷ୍ଟାର୍ଟ ହେଲାଣି ଟିକେ ଟିକେ, ତ ଆମେ ଯାଉଛୁ ଘରକୁ। ବାହାରେ ଆଇସ୍କ୍ରିମ୍ ଖାଇବୁ। ଏଠି ଫୁଲ ସାର୍ଟଟା ଭଲ ଲାଗୁଛି। ମମି, ବୁଲିଲୁ? କ'ଣ ଖାଇଲୁ?
ଭଲ ଲାଗୁନି ବୁଲିବାକୁ।
ହଁ।
ମତେ ଭଲ ଲାଗୁନି ବୁଲିବାକୁ। ହଁ।
ଦିଦି କୁଆଡ଼େ ଗଲାଣି? ଦିଦି, ଦିଦି, ଦେଖୁନୁ, ଦିଦି ଖାଲି ଆଗୁଆ ଆଗୁଆ ପଳାଉଛି। ଭଗବାନ! ଦିଦି ଇଆଡ଼େ, ଇଆଡ଼େ, ଇଆଡ଼େ କ'ଣ ଏଇଟା? ଏଇ ମୁଦି ନାହିଁ। ୱାଓ, ଏଇଟା ଭଲ ଲାଗୁଛି। ନଉନୁ ଏଇଟା।
ଇଏ କେତେ?
250।
ଏଇଟା?
120। ଆଉ 100 ଟଙ୍କା ଅଛି।
ଗୋଟିକେ 100।
ତୋର ଡୋର ସ୍କ୍ରିନ୍ ଯୋଉ ସେଠି ସାଇଡ଼ରେ ସଜେଇକି ରଖିବୁ।
ଏ ବଡ଼ଟା? ବଡ଼ଟା କେତେ?
ଅଣ୍ଡା ଫାଟିଯିବ।
350।
ନାଇଁ, ତୁ ସେଇଟା ନେ।
ବଡ଼ଟା ହେଇଛି, ଭଲ ଲାଗିବ।
ସରିଲା ମ୍ୟାଡ଼ାମ୍, 60 ପିସ୍ ଆଣିଥିଲି, ଆଉ ରହିଲା ଚାରିଟା ପାଞ୍ଚଟା ଅଛି।
କଣ ନବା? କଣ ନବା ଜଲ୍ଦି କହ। ବଡ଼ ନବା ନା ଛୋଟ ନବା?
ଛୋଟ ନେ, ଛୋଟ ସାଇକେଲରେ ସଜେଇ ପାରିବୁ।
ଏଇଟା ନେଇଯିବେ?
ହଁ। ଏଇଟା ଗୋଟେ। ଇଏ କ'ଣ ପେନସିଲ୍? ପେନସିଲ୍ ତା ଆଖି ହଲୁଛି ଏମିତି ଏମିତି ଏମିତି। ଖାଇକି ବୁଲିକି ଆସିଲା, ମାନେ ଠିଆ ହେଇଛି, ଆଉ ଚାଲି ପାରୁନି।
ଗୁଣ୍ଡିଚା ମନ୍ଦିର ପାଖରେ ଯେମିତି ଭଲ ଲାଗୁଛି, ଏଠି ସେତେ ଭଲ ଲାଗୁନି।
ହଁ।
ଏଠି ଗହଳି ବି ନାହିଁ।
ପଛପଟେ ସମୁଦ୍ର।
ହଁ, ସମୁଦ୍ର ଭଲ ଲାଗୁଛି, କିନ୍ତୁ ଏ ଷ୍ଟଲରେ ଲୋକ ବି ନାହାନ୍ତି। ଚାଲ ଯିବା, ଡେରି ହେଲାଣି, ଘରକୁ ଯିବା।
ହଁ।
20 ଟଙ୍କା ଦେଇପାରିବାନି ଯେ, 20 ଟଙ୍କା କାଟିବୁ ତ। ତାପରେ 30 ଟଙ୍କା, ଆଉ 30 ଟଙ୍କା କାଟିଲା, 550 କହୁଛି, ହେଲେ ବି ବହୁତ ଅଧିକ ହେଇଯାଉଛି।
ଏଠି ଆସିଛନ୍ତି କିଏ କହିଲୁ? ଯୋଉ ସେଠି ଆସିଛନ୍ତି, କ'ଣ ଗୀତ ନାମ, ସିଙ୍ଗର ନାମ ମନେ ନାହିଁ, ଯୋଉ ଗାଇନାହାନ୍ତି ଠାକୁର।
କଲେଜ ବୁଲିବା ସରିଲା, ଏଥର ଚାଲ ଘରକୁ ଯିବା।
ସବୁବେଳେ ଘରକୁ ଯିବା ଆଉ।
ଆଉ ରାତିରେ ଏଠି ରହିବା?
ନା।
ଆଉ?
Bye bye.